ଗୋଟିଏ ଦିନର କଥା, ଗୋଟିଏ ଗାଁ ଥିଲା। ସେଇ ଗାଁର ନାମ ଥିଲା ଧବଳପୁର। ସେଠାରେ ନେଉଳ ନାମରେ ଗୋଟିଏ ଲୋକ ରହୁଥିଲା। ସେ ତାର ସ୍ତ୍ରୀ ଏବଂ ସୀତା ସହିତ ରହୁଥିଲା। ସୀତା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ସୀତା ସେଇ ଗ୍ରାମର ଗୋଟିଏ ପୁଅ ଗାଣ୍ଡୁରାମକୁ ଭଲ ପାଉଥିଲା। ଗାଣ୍ଡୁରାମ ମଧ୍ୟ ସୀତାକୁ ବହୁତ ଭଲ ପାଉଥିଲା। ଦିନେ ସୀତା ଗାଣ୍ଡୁରାମକୁ ଦେଖା କରିବା ପାଇଁ ଯିବ, ହେଲେ ସେ ତା ମାଆକୁ କହିଲା,
ମା, ମୁଁ ଟିକେ ଜଙ୍ଗଲ ବୁଲିବା ପାଇଁ ଯିବି।
ଦେଖ ଝିଅ, ଜଙ୍ଗଲ ବହୁତ ଭୟଙ୍କର ଅଟେ। ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ସବୁ ଅଛନ୍ତି, ତୁ ଯା ନାହିଁ।
ତାପରେ ସୀତା ତା ମାଆକୁ ବହୁତ ଜିଦ୍ କଲା ଆଉ ତା ମା ହଁ କହିଲା।
ଦେଖ ଝିଅ, ଠିକ୍ ଅଛି, ତୁ ଯା, ହେଲେ ଯେମିତି 10-15 ମିନିଟ୍ ମଧ୍ୟରେ ଘରକୁ ଫେରେଇ ଆସିବୁ।
ଠିକ୍ ଅଛି ମା, ମୁଁ ପଳେଇ ଆସିବି।
ତାପରେ ସୀତା ଗାଣ୍ଡୁରାମ ସହିତ ଦେଖା କରିବା ପାଇଁ ଗଲା ଆଉ ସେମାନେ ବହୁତ କଥା ହେଲେ। ଦୁହେଁ ଦୁହିଁଙ୍କୁ ବାହା ହେବେ ବୋଲି ପ୍ରମିସ୍ ମଧ୍ୟ କଲେ। ଏମିତି କିଛି ଦିନ ବିତିଗଲା। ସୀତା ତା ମାଆକୁ କହିଲା, ମା,
ମା, ମୁଁ ଗାଣ୍ଡୁରାମକୁ ବହୁତ ଭଲ ପାଏ ଆଉ ଗାଣ୍ଡୁରାମ ମୋତେ ମଧ୍ୟ ବହୁତ ଭଲ ପାଆନ୍ତି।
ଦେଖ ସୀତା, ତୋ ଘରେ ତୋର ଭାଇ ଅଛି। ମୁଁ ମାନୁଛି ସେ କଥା କହିପାରେ ନାହିଁ। ଯେମିତି ହେଉ ତାର ବାହାଘର କରିବାକୁ ପଡ଼ିବ, ତାପରେ ତୋର ବାହାଘର ହେବ।
ସୀତା ଏହା ଶୁଣି ବହୁତ ମନ ଦୁଃଖ କଲା। କ'ଣ କରିବ ସେ?
ଦେଖ, ଏବେ ମୋର ବାହାଘର ସମ୍ଭବ ନୁହେଁ।
ହେଲେ କ'ଣ ପାଇଁ?
କାରଣ ମୋର ମା ମନା କରୁଛି। ଆଗେ ମୋର ଭାଇ, ତାପରେ ମୋର।
ଏଥିରେ ଅସୁବିଧା କ'ଣ?
ଅସୁବିଧା ହେଲା ମୋର ଭାଇ କଥା କହିପାରେ ନାହିଁ। ତାକୁ ଝିଅ ମିଳିବା ବହୁତ କଷ୍ଟ।
ଓ, ଏହି କଥା। ମୋର ଭଉଣୀ ଅଛି, ସେ ବି ତ କଥା କହିପାରେ ନାହିଁ। ଯଦି ଆମେ ଦୁଇ ଜଣଙ୍କର ବାହାଘର କରିଦେବା ତାହେଲେ କେମିତି ହେବ?
ତାପରେ ସୀତା ତା ମାଆକୁ ଏହି କଥା କହିଲା। ସୀତାର ମା ବହୁତ ଖୁସି ହୋଇଗଲା। ଗାଣ୍ଡୁରାମ ବି ତା ବାପାକୁ ସବୁ କଥା କହିଲା। କିଛି ଦିନ ବିତିଗଲା। ଗୋଟିଏ ବେଦୀରେ ଦୁଇ ଜଣଙ୍କର ବାହାଘର ହୋଇଗଲା।